ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସ୍ୱାଗତ କରୁଛି ଓଡ଼ିଆ ଅମୂଲ୍ୟ କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁ, ଆମର ବିତି ଯାଇଥିବା ଅତୀତ ହିଁ ଜୀବନକୁ ବୁଝିବା ପାଇଁ ନା ଏକ ଭଲ ସୁଯୋଗ ଦେଇଥାଏ, କିନ୍ତୁ ଆମର ଆସୁଥିବା ସମୟ ନା ଜୀବନରେ ଖୁସିରେ ବଞ୍ଚିବାକୁ ଆଉ ଜୀବନର ଆନନ୍ଦ ନେବା ପାଇଁ ନା ଆଉ ଏକ ଭଲ ସୁଯୋଗ ମଧ୍ୟ ଦେଇଥାଏ। ବନ୍ଧୁ, ଯଦି ଜୀବନରେ କୌଣସି ବି ରାସ୍ତା ଦେଖାଯାଏ ନାହିଁ ନା, ତେବେ ନିଜ ରାସ୍ତା ନିଜେ ତିଆରି କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଅନ୍ୟ ଦ୍ୱାରା ତିଆରି ହୋଇଥିବା ରାସ୍ତାରେ ନା ଆପଣ ସୁରକ୍ଷିତ ଚାଲିବେ ସତ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନା ନିଜେ ତିଆରି କରିଥିବା ରାସ୍ତା ହିଁ ଦରକାର। ଆଉ ବନ୍ଧୁ, ଜୀବନରେ ଅପେକ୍ଷା କରିବା ଛାଡ଼ିକିନା ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ନା ଆଜିଠୁ ହିଁ କାମ ଆରମ୍ଭ କରିଦିଅନ୍ତୁ। କାହିଁକି ନା ଆମେ ଚିନ୍ତା କରିବା ଠାରୁ ନା ଅଧିକ ସ୍ପିଡ଼ରେ ଜୀବନ ଆଗକୁ ବଢ଼ିଥାଏ। ବନ୍ଧୁ, ଜୀବନରେ ଠିକ୍ ସମୟ ନା କେବେ ବି ଆସିନଥାଏ, ଖାଲି ଆମ ନିଜ ସମୟକୁ ହିଁ ଠିକ୍ କରିବାକୁ ପଡ଼ିଥାଏ। ଆଉ ବନ୍ଧୁ, ଏବେ ମୋର ମୁଡ଼୍ ନାହିଁ, ମୋର ଭାଗ୍ୟ ଖରାପ, ଏଇ ଦୁଇଟି କଥାକୁ ନା ଯିଏ ନିଜ ଲାଇଫରୁ ବାହାର କରିଦେଲା ନା, ସେହି ବ୍ୟକ୍ତି ହିଁ ଆଗକୁ ବଢ଼ି ଚାଲିଲା। ବନ୍ଧୁ, ଚେଷ୍ଟା କରିବା ଦ୍ୱାରା ନା ମଣିଷ ଆଗକୁ ବଢ଼ିପାରେ, ଘରେ ବସି ରହିବା ଦ୍ୱାରା ନା ଖାଲି ଚିନ୍ତା ହିଁ ବଢ଼େ। ବନ୍ଧୁ, ଜୀବନରେ କ୍ୟାରିୟର ଆଉ ପ୍ରେମ ଏଇ ଦୁଇଟି ଭିତରୁ ନା ଆପଣ ସବୁବେଳେ ନିଜ କ୍ୟାରିୟରକୁ ବାଛନ୍ତୁ, କାହିଁକି ନା ଖାଲି ପେଟରେ ନା ପ୍ରେମର ପରିଭାଷା ବୁଝି ହୁଏ ନାହିଁ। ଆଉ ବନ୍ଧୁ, ଜୀବନରେ ନା ନିଜ ସ୍ୱପ୍ନକୁ କେବେ ବି ଭୁଲନ୍ତୁ ନାହିଁ। ନିଜ ସ୍ୱପ୍ନ ଆଉ ନିଜ ଲକ୍ଷ୍ୟକୁ ପାଇବା ପାଇଁ ନା ନିରନ୍ତର ଚେଷ୍ଟା ଜାରି ରଖନ୍ତୁ। ବନ୍ଧୁ, ନିଜ କର୍ମକୁ ବି ଜୀବନରେ ଗୁରୁତ୍ୱ ଦିଅନ୍ତୁ ଆଉ ନିଜ କର୍ମକୁ ଭଲ ପାଆନ୍ତୁ, କାହିଁକି ନା ଆମ କର୍ମ ହିଁ ଆମର ପରିଚୟ ଦେଇଥାଏ। ଆଉ ବନ୍ଧୁ, କର୍ମରୁ ମିଳୁଥିବା ପରିଚୟ ନା ଆପଣଙ୍କ ସାଥିରେ ସବୁଦିନ ପାଇଁ ରହିଥାଏ। ବନ୍ଧୁ, ଜୀବନରେ ମିଛ, ବେଇମାନ ଆଉ ଧୋକା ଏମାନଙ୍କ ଠାରୁ ନା ନିଜକୁ ଦୂରେଇ ରଖନ୍ତୁ। ଆଉ ବନ୍ଧୁ, ଜୀବନରେ ସେହି ଲୋକମାନେ ହିଁ ସକ୍ସେସ୍ ହୋଇଥାନ୍ତି ଯେଉଁମାନେ ନା କାମ ଆରମ୍ଭ କରିବା ସମୟରେ ହିଁ ଅସଫଳ ହୋଇଥାନ୍ତି। ସେଥିପାଇଁ ବନ୍ଧୁ, ଜୀବନରେ ଅସଫଳ ହେଲେ ନା କେବେ ଡରିଯିବେ ନାହିଁ, କାହିଁକି ନା ଅସଫଳ ହେବା ହିଁ ସଫଳତାର ପ୍ରଥମ ପାହାଚ ହୋଇଥାଏ। ଆଉ ବନ୍ଧୁ, ନିଜ ଜୀବନରୁ ନା ସମୟ ବାହାର କରନ୍ତୁ ନିଜ ବାପା ମାଆଙ୍କ ସହିତ ସମୟ ବିତାଇବା ପାଇଁ, ଆଉ ସେମାନଙ୍କ ସହିତ ନା ଭଲ ବ୍ୟବହାର କରନ୍ତୁ, କାହିଁକି ନା ସେମାନେ ଆମ ସହିତ ନା ସବୁଦିନ ପାଇଁ ରହିବେ ନାହିଁ। ବନ୍ଧୁ, ଯଦି ନିଜ ଜୀବନରେ ସମ୍ପର୍କକୁ ନେଇ ଖୁସି ହୋଇପାରୁନାହଁ ନା, ତେବେ କାହାକୁ ନା ଧୋକା ଦିଅ ନାହିଁ, ବରଂ ତାଙ୍କଠାରୁ ଦୂରେଇ ଯାଅ। ଆଉ ବନ୍ଧୁ, ଲୋକମାନେ ନା ଆପଣଙ୍କୁ ସେ ପର୍ଯ୍ୟନ୍ତ ଖୋଜିବେ ଯେ ପର୍ଯ୍ୟନ୍ତ ନା ଆପଣ ଲୋକମାନଙ୍କ କାମରେ ଆସୁଥିବେ। ଯେତେବେଳେ ସେମାନଙ୍କ କାମ ସରିଯିବ ନା, ସେମାନେ ଆପଣଙ୍କୁ ନା ଭୁଲିଯିବେ। ଆଉ ବନ୍ଧୁ, ଜୀବନରେ ସମସ୍ତଙ୍କ ସହିତ ନା ହସ ଖୁସିରେ ଜୀବନ ବିତାଅ, କିନ୍ତୁ ସମସ୍ତଙ୍କ ଉପରେ ନା ବିଶ୍ୱାସ ଆଉ ଭରସା କର ନାହିଁ। ଜୀବନରେ କେବେ ବି ଧୈର୍ଯ୍ୟହରା ହେବ ନାହିଁ, କେବେ ବି ଆଶା ଛାଡ଼ିବ ନାହିଁ, କାହିଁକି ନା ଆମର ଆସୁଥିବା କାଲି ନା ହୋଇପାରେ ଆମର ଆଜିଠାରୁ ନା ଭଲ ହୋଇଥିବ। ଆଉ ବନ୍ଧୁ, ଥକିକରି ବସିଯିବା ଠାରୁ ଭଲ ହେବ ଧୀରେ ଧୀରେ ନା ଆମେ ଆମ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା। ତ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ।